ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଦେଖୁନ୍, ଆମେ ଯାଇଥିଲୁ ଦିଲ୍ଲୀର ଛତରପୁର ମନ୍ଦିର। ଆମେ ଯେନ ରହେସୁଁ ହେନ ପାଖେ ଏକା ଅଛେ। ତ ଇଟା ମାନେ କି ଚୈତ୍ ପୁନି ଦିନ ଥିଲା, ମାନେ କି ଶନିବାର ଦିନ କାଲିକା ଇଟା ଯାଇଥିଲୁ। ଆଉ ଇନ ନିକେ ହନୁମାନ ଜନ୍ମ ଉତ୍ସବ ଥିଲା, ମାନେ କି ଇ ଦିନ ଚୈତ୍ ପୁନି ଦିନ ଭଗବାନ ହନୁମାନ ଜନ୍ମ ହେଇଥିଲେ ବୋଲିକିରି ଇନ ମାନେ ପୂଜା ପାଠ କରୁଥିଲେ, ଭଲ ଲାଗୁଥିଲା। ତ ଏଇଟା ଦେଖୁନ୍, ଇନ ଆମେ ପହଲା ଯାଇକିରି ନିକେ ଇନ ଶିବ ମନ୍ଦିର, ହନୁମାନ ମନ୍ଦିର, ଦୁର୍ଗା ମନ୍ଦିର ସବୁ ଭଗବାନ ଇନ ଅଛନ୍। ତ ପହଲା ଆମେ ଏଇଟା ଯାଇକିରି ଶିବ ମନ୍ଦିର ଦର୍ଶନ କରିଦେଇଥିଲୁ ନ। ତାପରେ ଏଇଟା ଆମେ ଯାଉଥିଲୁ ମା ଦୁର୍ଗାକେ ଦର୍ଶନ କରବାର୍ ଲାଗି ଲାଇନ୍ ହେଇକିରି। ତ ଆମେ ଏଇଟା ପଛାଡ଼ୁ ଦେଖୁନ୍, ପଛ ସାଇଡ଼ରୁ ଯାଇକିରି ଦର୍ଶନ କରିଥିଲୁ। ଆଉ ପୁରା ଶାନ୍ତି ଲାଗଲା ମନକେ ପୁରା। ବହୁତ ଭିଡ଼ ବି ଥିଲେ ଏଇ ଦିନ। ଏଇନ ଭଜନ କୀର୍ତ୍ତନ ବି କରୁଥିଲେ, ଆଗକେ ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ ଇନ ଦୁର୍ଗା ମାଙ୍କର କାତ୍ୟାୟନୀ ରୂପକେ ପୂଜା କରାହେସି। ଆଉ ମହାପ୍ରଭୁଙ୍କର ଏଇଟା ମାନେ ଦର୍ଶନ କରି ସାରିଲା ପରେ ତାପରେ ଇନ ଟିକେ ବସିଥିଲୁ। ଛୁଆମାନେ ବି ଏଇଟା ଦେଖୁନ୍ ଭଜନ ଶୁଣୁଥିଲେ। ତାପରେ ଫିର୍ ଆମେ ଯାଇଥିଲୁ ହନୁମାନ ମନ୍ଦିରକେ।
चलो, सभी लोग खड़े हो, फोटो खिंचाइए। आप भी खींचिए।
ହନୁମାନ ମହାପ୍ରଭୁ ଇନ ଦର୍ଶନ କରିଥିଲୁ। ତାପରେ ଏଇଟା ଦେଖୁନ୍, ଇନ ଦଉଥିଲେ ପ୍ରସାଦ ଆଉ ପୁରୀ ତରକାରୀ। ଆଉ ଇନ ଭୋଗ ଖାଇକିରି ଆମେ ତାପରେ ରୋଡ଼ର ଆର ସାଇଡ଼ରେ ଗୋଟେ ନିକେ 106 ଫୁଟର ନିକେ ଲମ୍ବା ପୁରା ହନୁମାନ ମୂର୍ତ୍ତି ଅଛି ଛତରପୁରରେ। ତ ଏଇଟା ସେ ଦେଖୁନ୍, ରୋଡ଼ କ୍ରସ୍ କରିକିରି ଏଇଟା ଆର ସାଇଡ଼କେ ଯାଉଥିଲେ ମହାପ୍ରଭୁକେ ଦର୍ଶନ କରବାର୍ ଲାଗି।
ଜୟ ଶ୍ରୀ ରାମ।
बोलिए जय जय श्री राम। जितने सर दिखाई दे रहे हैं उतने हाथ दिखाई देने चाहिए। बोले जय जय श्री राम। ये सनातन शक्ति है। 10 मिनट अपने विषय को हम लोग रखेंगे। मेरा प्रश्न आप लोगों से ये है कि यहाँ पर
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ଶ୍ୟାମ ସମସ୍ତଙ୍କୁ। ଆଉ ଆଜିକା ବହୁତ ଦିନ ପରେ ମାନେ ଏନ୍ତା ଭିଡ଼ିଓଟେ ବନଉଛେ। ବୋଲେ ଡେଲି ବ୍ଲଗ୍ ତ ଆପଣମାନେ ଦେଖୁଥିବେ କି ନି ଆସପାନ ଆଉ। ତ ଏବେକା ଆମେ ଗୋଟେ ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ରେସିପିଟା କାଣା ଯେ ଭିଡ଼ିଓଟାକେ ଫୁଲ୍ ଦେଖୁନ୍, ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରିବେ। ତ ଏବେକା ମୁଇଁ ମାନେ ଅଧାଟିଆ କରିଦେଲିନ ପ୍ରିପାରେସନ୍। ତ ଭିଡ଼ିଓଟା ରେସିପିଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକିରି ବତାବେ। ଏଇଟା ଗୁରସ୍ ବଏଲ୍ କରିଦଉଛେ, ଏଇଟା କଷ୍ଟାର୍ଡ଼ ପାଉଡ଼ର ବନାମି। ଏଇଟା ମୁଇଁ ଘରେ ବନଉଥିଲି ଫ୍ରୁଟ୍ କଷ୍ଟାର୍ଡ଼, ଯେନ୍ଟାକି ଆପଣମାନେ ଭିଡ଼ିଓରେ ଦେଖିଲେ। ଆଉ ଏଇଟା ଦେଖୁନ୍, ମୁଇଁ ରେଡ଼ି କରିଦେଇଥିଲି ଅଧାତିଆ। ଆଉ ଇନ ଦେଖୁନ୍, ଯେନ୍ କଷ୍ଟାର୍ଡ଼ ପାଉଡ଼ର ନିକେ ମାର୍କେଟରେ ମିଲ୍ସି, ହେ ପାଉଡ଼ରକେ ଏଇଟା 2 ଚାମଚ ମୁଇଁ ନେଇଯାଇଥିଲି। ଆଉ ଇନ ମିଠା ଟିକେ ଦେଇ ଦଉଛେ। ଦେଖୁନ୍, ଗୁରସ୍ ଏଇଟା ଫୁଟିଗଲାନ ଭଲସେ। ମିଠା ମାନେ ନିଜର ହିସାବେ ଦେବେ, ଯେତ୍କି ମିଠା ଲାଗ୍ବା ଏନ୍ତା। ଆଉ ବେଶୀ ମିଠା ଲାଗଲେ ବି ତ ଭଲ୍ ନି ଲାଗେ। ତ ମାନେ ଏନ୍ତା ଯେତେ ମିଠା ଲାଗ୍ବା ଏନ୍ତା ଦେଇ ଦେଇଥିଲି ଗୁରସ୍ ଦେଖିକିରି। ତାପରେ ଇନ ମୁଇଁ ନିକେ ପାଏନ୍ ଟିକେ ଦେଇକିରି କଷ୍ଟାର୍ଡ଼ ପାଉଡ଼ରକେ ଏଇଟା ଗୁଲି ଦଉଛେ। ଆଉ ପୁରା ଗୋଟେ ସ୍ମୁଥ୍ ନିକେ ପେଷ୍ଟ ବନେଇଦେବେ, କାଏଁଯେ କି ଯଦି ଡାଇରେକ୍ଟ କଷ୍ଟାର୍ଡ଼ ପାଉଡ଼ରକେ ଗୁରସ୍ରେ ଦେବେ, ଗରମ ଗୁରସ୍ରେ ବେଲେ ସେଟା ନିକେ ଗୁଠଲି ନିକେ ଧରିଦେବା, ବେଲେ ଭଲ୍ ନି ହୁଏ ଗୁଠଲି ଧରିଦେଲେ। ତ ହେଥିର୍ଲାଗି ଆଗରୁ କାଁ କରିବେ, ଚାମଚରେ ଏନ୍ତା ଦେଇଦେବେ, କାଏଁଯେ କି ହେଥିରେ କର୍ଣ୍ଣଫ୍ଲୋର୍ ମିଶିଥିସି କି ନି, ହେଥିର୍ଲାଗି ଗୋଟଲି ଧରିଦେବା। ତ ଏନ୍ତା ଦେଇଦେବେ। ଆମେ ବି ଏଇଟା ଫାର୍ଷ୍ଟ ଟାଇମ୍ ଏକା ବନଉଥିଲି, କେଭେ ତ ନି ବନେଇଥାଇ, ବାକି ଖାଇଥିଲି ଆଗରୁ। ବନେଇ ଦେଖ୍ସି କହିଲି, ଆଉ ଏଇଟା ଦେଖୁନ୍ ବନଉଥିଲି, ବାକି ବଢ଼ିଆ ହେଇଥିଲା। ଆଉ ସେ ବି ଖାଇଲେ, କହିଲେ କି ଭଲ୍ ଲାଗୁଥିଲା ବୋଲିକିରି। ତ ଏଇଟା ଦେଖୁନ୍, ମାନେ ଇଆଡ଼େ ରେଡ଼ି କରିଦେଇଥିଲି। ଆଉ ଫଲ୍ ମୂଲ୍ ତ ମୋର୍ ପାଖେ କାଁ କାଣା ଥିଲି ଯେ ଆଗ୍କେ ଆପଣମାନେ ଭିଡ଼ିଓ ଦେଖୁନ୍, ମୁଇଁ ବତାମି। ତ ଏଇଟା ରେଡ଼ି ହେଇଯାଇଥିଲା ନ, ରେଡ଼ି ଯେନ୍ତା ହେଲା ଏଇଟା ମୁଇଁ ସାଇଡ଼୍ କରିଦେଲି। ଗୁରସ୍ ଦେଖୁନ୍ ପୁରା ଫୁଟିଗଲା ଯେନ୍ତା ମିଶେଇଦେଲି। ଆଉ ଏଇଟା ମୁଇଁ କ୍ୟାମେରା ଧରି ଧରି, ମୋବାଇଲ୍ ଧରି ଧରି କରୁଥିଲି, ହେଥିର୍ଲାଗି ଟିକେ ଟେଢ଼ା ମେଢ଼ା ହେଇଯାଇଛେ ଭିଡ଼ିଓଟା, ମୋବାଇଲଟା, ତ ହେଟା ନିକେ ଇଗ୍ନୋର କରିବେ। ଏଇଟା ଦେଖୁନ୍, ଇନ ବହଲିଆ ହେଇଗଲାନ, ଆଉ ପୁରା ଲୋ ଫ୍ଲେମ୍ କରିକିରି ଟିକେ ଘାଣ୍ଟି ଦେଲି। ଆଉ ଏଇଟା ଦେଖୁନ୍, ଅଙ୍ଗୁର ଥିଲା ମୋର୍ ପାଖେ ଆଉ କଦଲୀ ଥିଲା, ବାକି ସେଉ ଆଉ ଡାଲିମ୍ ଟିକେ ପକାମି କହୁଥିଲି ବାବୁ ଖାଇବା ବୋଲିକିରି, ତ ନି ଥାଇ। ତ ଆମର ଇନ ପାଖେ ଏକା ମାର୍କେଟ ଥିଲା, ତ ଯିମି ଆନମି କହୁଥିଲି। ଆଉ ହେନ୍ତେ ସେ ବି ଆସବାର୍ ଟାଇମ୍ ହେଉଥିଲାନ ଡ୍ୟୁଟିରୁ। ତ ଏଇଟା ଇନ ମୁକ୍ସି ବି ଉଠି ଯାଇଥିଲାନ, ତ ମୁଇଁ ଏଇଟା ଇଆଡ଼େ କଟାକୁଟି କରିଦଉଥିଲି ଅଙ୍ଗୁର ଆଉ ସେଉକେ ଛୋଟ ଛୋଟ ପିସ୍ କରିକିରି ନିକେ। ମାନେ ବଡ଼ ବଡ଼ ପିସ୍ କଲେ କାଣା ହେସି, ବଡ଼ ବଡ଼ ପିସ୍ ବି କଲେ ଚଲବା, ବାକି ବେଶୀ ବଡ଼ ବଡ଼ ପିସ୍ କଲେ ଭଲ୍ ନି ଲାଗେ, ଚାବି ହେଲା ବାଗି ଲାଗ୍ବା। ତ ନିଜର ହିସାବେ ଛୋଟ ଛୋଟ ଖଣ୍ଡ ଯେତେ କରିପାରବେ ହେତେ ବଢ଼ିଆ ଏ। ତ ଏଇଟା କାଟୁଥିଲି ଦେଖୁନ୍। ଆଉ ଯେନ୍ମାନେ ଫଲମୂଲ୍ ମାନେ କି ଛୁଆମାନେ ଏନ୍ତା ପସନ୍ଦ ନି କରନ୍ ପ୍ରାୟତଃ, ଏନ୍ତା କରିକିରି ଦେବେ। ଆଉ ଇ ତ ଆମର୍ ଖାଏସି ଏନ୍ତେ କଦଲୀ ଆଉ ଯେ ନିକେ ସେଉ ତାହା ବେଶୀ ଟିକେ ପସନ୍ଦ କରସି ବାକି ଫଲମୂଲ୍ନୁ। ତ ହେନ୍ତେ ମୁଇଁ ସାଧା ତାହାକେ ଦେସି। ବାକି ଡାଲିମ୍ ଫାଲିମ୍ ଏନ୍ତା କେବେ କେନ୍ତା ବୁଝିଦେଲେ ଟିକେ ଖାଏସି, ସବୁବେଲେ ତ ଖାଏନି ଏନ୍ତା। ତ ଏଇଟା ଦେଖୁନ୍, କଦଲୀଟା ଥିଲା, ତ କଦଲୀ ବି ଗୋଟେ ବାଗି ଦେଇ ଦେଇଥିଲି ଏନ୍ତା। ତ ଗୁରସ୍ ଦେଖିକିରି ଫଲମୂଲ୍ ଦେବେ। ତ ମୁଇଁ କମ୍ ଗୁରସ୍ରେ କରିଥିଲି, 1 ଲିଟର, 1 ଲିଟର ନାଇଁ, ଅଧା ଲିଟର ଗୁରସ୍ରୁ ନି ମୁଇଁ ଟିକେ ବାଗି ନେଇଥିଲି, ପାଏ ବାଗିରେ, ପାଏରୁ କମ୍ ହେବା ଏନ୍ତା ନେଇଥିଲି ଆଉ ବନେଇଥିଲି। ତ ଗୋଟେ କଦଲୀ ଦେଇଥିଲି। ଆଉ ମାନେ ମାର୍କେଟ ଯାଇଥିଲି ଆଉ ଯେ ଫେର୍ ବାକିଟା ଘିନିକିରି ଆନିକିରି ପଛେ ଫେର୍ ମିଶେଇଥିଲି। ଆଉ ଇନ ସିଏ ନି ଉଠିଥାଇ ତାଲି, ଶୋଇଥିଲା ତାଲି ବାଗି ଲାଗୁଛେ କି ଉଠିଥିଲା ନା ଯେ ମୋର୍ ହେତେ ସୋର୍ ନି ପଡ଼ବା। ଆଉ ତାହାକେ ମୁଇଁ ରେଡ଼ି କରେଇଥିଲି ଆଉ ଫେର୍ ମାର୍କେଟ ଯାଇଥିଲୁ ଆମେ ବାକିଟା ଘିନି ଫଲମୂଲ୍। ତ ଇନ ଏଇଟା ଦେଖୁନ୍, ମୁଇଁ ରେଡ଼ି ରଖିଦେଇଥିଲି, ଫ୍ରିଜ୍ରେ ଏକା ରଖିଦେଇଥିଲି କାଟିକିରି। ଆଉ ହେ ଗୁରସ୍ରେ ଯେନ୍ ଗୁଲିଥିବେ କେଁ କଷ୍ଟାର୍ଡ଼ ପାଉଡ଼ର, ସେଟା ମାନେ ବନାଲା ବେଲେ ଯେତ୍କି ବହଲିଆ ନି ହେଇଥିସି କେଁ, ସେଟା ଥଣ୍ଡା ହେଲା ପରେ ଆଉ ଟିକେ ପୁରା ବହଲିଆ ହେଇଯାଏସି। ଆଉ ଥଣ୍ଡା କରବାର୍ ଲାଗି ଆପଣମାନେ ଫ୍ରିଜ୍ରେ ରଖିଦେଲେ ଟିକେ ଭଲ୍ ହେବା। ଆଉ ଇନ ହେନ୍ତେ ତ ଥଣ୍ଡା ଥଣ୍ଡି ହେଇଯାଇଛେ ଟିକେ, ଆମର୍ ମୁକ୍ସିକେ ହେଇଥିଲା, ତ ହେଥିର୍ଲାଗି ମୁଇଁ ବେଶୀ ଥଣ୍ଡା ନି କରେ ବୋଲିକିରି ନି ନର୍ମାଲ୍ ଟିକେ କରିକିରି ଜଷ୍ଟ ଟିକେ ବାଗିନ ଫ୍ରିଜ୍ରେ ରଖିଦେଇଥିଲି। ଆଉ ଦେଖୁନ୍, ଏଇଟା ବାକି ଫଲମୂଲ୍ ଆଣିଥିଲି, ସେଉ ଟିକେ, ଡାଲିମ୍ ଟିକେ ଘିନି ଆନିକିରି ମୁଇଁ ଏଇଟା କାଟି ଦଉଥିଲି ଇନ ବି ମିଶାବାର୍ ଲାଗି। ଆଉ ମିଶାଲା ପରେ ମୁଇଁ ମାନେ ଥଣ୍ଡା ପାଏନ୍ ତ ନି ରଖବାର୍ ଲାଗି ଫ୍ରିଜ୍ରେ ବୋଲିକିରି ନି ଆଇସ୍ ଗୁଟେ ପିସ୍ ଏନ୍ତା ଦେଇ ଦେଇଥିଲି, ପକେଇ ଦେଇଥିଲି ଥଣ୍ଡା ଲାଗ୍ବା ବୋଲି। ଆଉ ଏଇଟା ଦେଖୁନ୍, ସବୁ ସେଉ ଆଉ ଯେ ଡାଲିମ୍ ବି ଇଆଡ଼େ ଅଲଗା କାଟି ଦେଇଥିଲି, ସିଆଡ଼େ କଦଲୀ ଆଉ ଯେ ନିକେ କାଣା କି ଅଙ୍ଗୁରକେ ବି। ଆଉ ଏଇଟା ସବୁ ଏବେ ମିଶେଇଦେମି। ଦେଖୁନ୍, ଇନ ଟିକେ ବହଲିଆ ବାଗି ଲାଗଲା, ପାଉଡ଼ର ଟିକେ ଅଧିକା ହେଇଯାଇଥିଲା ବାଗି ଲାଗଲା ମତେ, ଆଉ ଗୁରସ୍ କମ୍ ହେଇଯାଇଥିଲା ବେଲେ ମୁଇଁ ଆଇସ୍ ଗୁଟେ ପିସ୍, ଦୁଇଟା ପିସ୍ ମିଶେଇଦେଲି ବେଲେ ବାକି ବାଲାନ୍ସ ହେଇଗଲା ବାକିଟା, ହେତେ ଜଣା ନି ପଡ଼ଲା। ଆଉ ଥଣ୍ଡା ମୁଇଁ ବେଶୀ ଟାଇମ୍ ଫ୍ରିଜ୍ରେ ନି ରଖିଥାଇ ନା, ହେଥିର୍ଲାଗି। ଆପଣମାନେ ଚାହିଁବେ ବେଲେ ଘଣ୍ଟେ 2 ଘଣ୍ଟା ଯଦି ଫ୍ରିଜ୍ରେ ରଖିଦେବେ ବେଲେ ବହୁତ ବଢ଼ିଆ ହେସି। ମୋର୍ ପାଖେ ହେତେ ଟାଇମ୍ ନାଇଁ ଥାଏ, ମୁଇଁ ଜଲ୍ଦି ବନେଇଥିଲି ସନ୍ଧ୍ୟାରେ, ତ ମୁଇଁ ଆଇସ୍ ଦୁଇ ପିସ୍ ମିଶେଇ ଦେଇଥିଲି, ତ ପୁରା ବଢ଼ିଆ ହେଇଥିଲା। ଦେଖୁନ୍ ଏଇଟା। ଆଉ ଏଇନ ମୁକ୍ସି ଏଇଟା ମତେ ଦିଅ ବୋଲୁଥିଲା ଏଇଟା ଖାଇବାର୍ ଲାଗି। ତ ଆଜିର ଏ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନଙ୍କୁ ସିଓର ବତାବେ। ଆଉ ଭିଡ଼ିଓଟା ଭଲ ଲାଗଲା ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଭିଡ଼ିଓକେ ବି ଲାଇକ୍ କରିଦେବେ। ଫିର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ, ସେତେବେଲେ ତକ୍ ରହିଲି। ଭିଡ଼ିଓକେ ମୂଳରୁ ଶେଷ ତକ୍ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ।